ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣଙ୍କର ଯେଉଁ ରହିଛି 7540ଟି ଶିକ୍ଷକ ନିଯୁକ୍ତି, ଏହି ଶିକ୍ଷକ ନିଯୁକ୍ତି ଆପଣଙ୍କର ନୋଟିଫିକେସନ୍ଟି ଆସିଯାଇଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଶିକ୍ଷକ ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିଥିବା ଦରକାର, ବୟସ କେତେ ରହିବା ଉଚିତ, ଆପଣଙ୍କର କେଉଁ ବିଭାଗରେ କେତୋଟି ପୋଷ୍ଟ ଆସିବ, ସିଲେକ୍ସନ୍ ପ୍ରୋସିଜ୍ୟୁର କେମିତି ହେବ, ନୋଟିଫିକେସନ୍ ବା ଆପଣ କେବେଠାରୁ ଏହାକୁ ରେଜିଷ୍ଟ୍ରେସନ୍ କରିପାରିବେ, ଆପଣଙ୍କର ସ୍ୟାଲେରୀ କେତେ ମିଳିବ, ଏହି ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ଚାକିରି ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯୋଗ୍ୟତା କ'ଣ ରହିବା ଦରକାର? ଯଦି ଆପଣ ଏହି ହାଇସ୍କୁଲ ଟିଚରର ଗୋଟିଏ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବରେ ବି ଏଡ଼୍ କରିଥିବା ଦରକାର। ବି ଏଡ଼୍ କରିଥିବା ସହ ଆପଣମାନେ ନିହାତି ଭାବରେ OSSTET clear କରିଥିବା ଉଚିତ। ଯଦି ଆପଣ OSSTET qualify କରିଛନ୍ତି ଏବଂ ଆପଣଙ୍କର ବି ଏଡ଼୍ରେ 50% ମାର୍କ ରହିଛି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ST ଏବଂ SC ମାନଙ୍କ ପାଇଁ 45% ରହିଛି, ଏମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ଯଦି OSSTET qualify କରିଛନ୍ତି, ନିହାତି ଭାବରେ ଏହାକୁ ଆପ୍ଲାଏ କରିବେ। ଏବଂ ଆପଣଙ୍କର ବୟସ କେତେ ରହିଛି ଦେଖନ୍ତୁ। ତାପରେ ଆପଣଙ୍କର ବୟସ କେତେ ରହିଛି ଦେଖନ୍ତୁ। ଆପଣ ନିହାତି ଭାବରେ ଆପଣଙ୍କର ମିନିମମ୍ ଏଜ୍ ରହୁଥିବାର କଥା 21 ଇୟର୍ସ ରହୁଥିବାର କଥା। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାକ୍ସିମମ୍ ଇୟର୍ ରହିଛି ଆପଣଙ୍କର 38 ଇୟର୍। ବନ୍ଧୁଗଣ, ଯେଉଁମାନଙ୍କୁ 38 ଇୟର୍ ମଧ୍ୟରେ ଅଛନ୍ତି ଏବଂ 21+ ଅଛନ୍ତି ଏବଂ ବି ଏଡ଼୍ କରିସାରିଛନ୍ତି, OSSTET qualify କରିସାରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ତାପରେ ଦେଖନ୍ତୁ, କେଉଁ ବିଭାଗରେ ଆପଣଙ୍କର କେତୋଟି ପୋଷ୍ଟ ଆସିବ, ଏହି ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର TGT ଆର୍ଟ୍ସରେ ରହିଛି 1970ଟି ପଦବୀ, TGT ସାଇନ୍ସରେ ରହିଛି ବା PCMରେ ଅଛି 1419ଟି ପୋଷ୍ଟ, TGT science CBZରେ ଅଛି 1205ଟି ପୋଷ୍ଟ, ହିନ୍ଦୀ ଟିଚରରେ ରହିଛି 1352ଟି ରହିଛି ଏବଂ ସାଂସ୍କ୍ରିଟ ଟିଚର ରହିଛି 723ଟି, ତେଲୁଗୁ ଟିଚର ରହିଛି ଛଅଟି ପୋଷ୍ଟ, ଫିଜିକାଲ ଏଜୁକେସନ୍ ଟିଚର ବା PETରେ ରହିଛି ଆପଣଙ୍କର 841ଟି ଏବଂ ଆପଣଙ୍କର ଉର୍ଦ୍ଦୁ ଟିଚର ରହିଛି 24ଟି ପୋଷ୍ଟ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ସାଂସ୍କ୍ରିଟ ଟିଚର ପକାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସାଂସ୍କ୍ରିଟରେ ବି ଏଡ଼୍ କରିଥିବା ସହିତ ସାଂସ୍କ୍ରିଟରେ OSSTET clear କରିଥିବାକୁ ପଡ଼ିବ। ଏବଂ ଯେଉଁମାନେ ଜେନେରାଲ ବି ଏଡ଼୍ କରିଛନ୍ତି ଏବଂ ତାଙ୍କର ଯଦି ଅନର୍ସ କିମ୍ବା ପାସ୍ରେ ସାଂସ୍କ୍ରିଟ ଗ୍ରାଜୁଏସନ୍ରେ ଥିଲା ଏବଂ OSSTET ଯଦି ଆପଣ ସାଂସ୍କ୍ରିଟରେ କ୍ୱାଲିଫାଏ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ହିନ୍ଦୀ ଟିଚରରେ ମଧ୍ୟ ଯଦି ଆପଣ ହିନ୍ଦୀ ବି ଏଡ଼୍ କରିଛନ୍ତି, ତାହେଲେ ହିନ୍ଦୀ ଟିଚର ଆପଣ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର PET physical ଏଜୁକେସନ୍ର ଯେଉଁ ଟ୍ରେନିଂ କୋର୍ସ ରହିଛି, ସେହି କୋର୍ସ ଯେଉଁମାନେ କରିଛନ୍ତି, ତାହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ତାପରେ ଦେଖନ୍ତୁ, ସିଲେକ୍ସନ୍ କିପରି ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସିଜ୍ୟୁର ବିଷୟରେ ଆପଣ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜ୍ୟୁର ଆପଣଙ୍କୁ CBT test ମାଧ୍ୟମରେ ସିଲେକ୍ସନ୍ କରାଯିବ। ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ଯେଉଁ ରହିଛି CBT test ଦେବାକୁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିବେ, ଆପ୍ଲାଏ କରି ସାରିଲା ପରେ ସେମାନେ କମ୍ପ୍ୟୁଟରରେ ଗୋଟିଏ ଟେଷ୍ଟ ଦେବେ ବା ଏଣ୍ଟ୍ରାନ୍ସ ଦେବେ। ସେହି ଏଣ୍ଟ୍ରାନ୍ସରେ ଆପଣଙ୍କର ମାର୍କ ଅନୁସାରେ, ଆପଣ ଯେପରି ମାର୍କ ଆଣିବେ, ସେହି ମାର୍କ ଅନୁସାରେ ଆପଣଙ୍କର ଗୋଟିଏ ର୍ୟାଙ୍କ ଆସିବ। ଆପଣ ସେହି ର୍ୟାଙ୍କରେ ଯଦି ଆସିଯିବେ, ଆପଣଙ୍କ ଯଦି ସେଇ ର୍ୟାଙ୍କ ମଧ୍ୟରେ ଆସିବେ, ତାହେଲେ ଆପଣ ସିଲେକ୍ସନ୍ ହେଇଯିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ନୋଟିଫିକେସନ୍ ବା ଏହାର ରେଜିଷ୍ଟ୍ରେସନ୍ ଡେଟ୍ଟି କେବେ ରହିଛି, ଏହି ବିଷୟରେ ଆପଣ ଦେଖନ୍ତୁ। ନୋଟିଫିକେସନ୍ ବା ରେଜିଷ୍ଟ୍ରେସନ୍ ଡେଟ୍ଟି କେବେ ଦେଖନ୍ତୁ। ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ 22/11/2022 ତାରିଖରୁ 11 AM ପରେ ଏହାକୁ ଆପ୍ଲାଏ କରିପାରିବେ ବା ଆପଣମାନେ 22/11 ବା 22 ନଭେମ୍ବର ଏଇ ମାସରୁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏହାକୁ ଯେହେତୁ OSSC conduct କରିବ, ତାହେଲେ ଆପଣମାନେ ossc.gov.inରେ ଭିଜିଟ୍ କଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ନିଜର ସାଇଟ୍ରେ। ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡ, ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ 10/12/2022 ବା ଡିସେମ୍ବରର 10 ତାରିଖ 6 PM ପୂର୍ବରୁ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଏହାର ଏକ୍ଜାମିନେସନ୍ ଡେଟ୍ଟି ରହିଛି ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ 2023ରେ ଏହାର ଏକ୍ଜାମ୍ ହେବ ବୋଲିକରି କୁହାଯାଉଛି। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଏଇଥିପାଇଁ ଏଲିଜିବୁଲ୍ ଅଟନ୍ତି, ସେମାନେ ନିହାତି ଭାବରେ ନିଜର ପ୍ରିପାରେସନ୍ଟିକୁ ଜାରି ରଖିଦିଅନ୍ତୁ ଏବଂ ଆପଣଙ୍କର ଗୋଟିଏ ପଦ ବା ଗୋଟିଏ ପୋଷ୍ଟ ନିଜ ହାତକୁ ନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍ୟାଲେରୀ କେତେ ମିଳିବ ଆପଣଙ୍କୁ। ଫ୍ରେଣ୍ଡ, ଯେହେତୁ କିଛି ଦିନ ପୂର୍ବରୁ ଆମର ରାଜ୍ୟ ସରକାର ଆପଏଣ୍ଟି ଟିଚରମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ବେସିକ୍ ଥିଲା, ସେଇ କଣ୍ଟ୍ରାକ୍ଚୁଆଲକୁ ଉଠାଇ ଦେଇଛନ୍ତି ଏବଂ ରେଗୁଲାର କରିଦେଇଛନ୍ତି, ରେଗୁଲାର କରିଦେଇଛନ୍ତି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଏଥର ଚାକିରି ପାଇବେ ଏହି ପୋଷ୍ଟରେ, ସେମାନେ ପାଖାପାଖି 48,000 ଟଙ୍କା ପାଇଯିବେ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ଅବହେଳା ନ ହୋଇ ଆପଣମାନେ ଯେଉଁମାନେ ଏଲିଜିବଲ୍, ସେମାନେ ନିହାତି ଭାବରେ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ, କାହିଁକିନା ଏଥର ବହୁତ କମ୍ପିଟିସନ୍ ହେବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ସବୁ ବିଷୟରେ ଯଦି ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ଜବ୍ର ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ, ନମସ୍କାର।